ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ଭାଗବତ ଟୁଙ୍ଗିର ଏ ପରମ ପାବନ କାର୍ଯ୍ୟକ୍ରମ, ଯାହା ଆମେ ସିଦ୍ଧାର୍ଥ ଭକ୍ତିର ଏ ପବିତ୍ର କାର୍ଯ୍ୟକ୍ରମରେ ପରସ୍ପର ଯୋଡ଼ି ହେଇଛେ, ମହାପ୍ରଭୁଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ, ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ପଞ୍ଚବିଂଶ ଅଧ୍ୟାୟର ଅମୃତମୟ କଥା ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଦର, ଯେଉଁଠି ଭଗବାନ କପିଳ ତାଙ୍କର ଜନ୍ମଦାତ୍ରୀ ମା ଦେବହୂତିଙ୍କୁ ସୁନ୍ଦର ଉପଦେଶ ଦେଉଛନ୍ତି। ଯେଉଁ ଉପଦେଶରେ ଭଗବାନ କିଭଳି ଭାବରେ ଆତ୍ମା ହେଉଛନ୍ତି ଅବିନାଶୀ ତତ୍ତ୍ୱ, ସେଇ ଆତ୍ମତତ୍ତ୍ୱକୁ ଉପଲବ୍ଧି କରିବାର ମାର୍ଗ ଗୋଟିଏ ପରେ ଗୋଟିଏ ବୁଝେଇ ଦେଉଛନ୍ତି। କିଭଳି ଭାବରେ ପ୍ରକୃତି ସହିତ ବିଯୁକ୍ତ ହେଲେ ଜୀବ ବ୍ରହ୍ମଜ୍ଞାନକୁ ପ୍ରାପ୍ତି ହୁଏ, ସେଇ ମାର୍ଗକୁ ଭଗବାନ କହିସାରିଛନ୍ତି। ପୁନଶ୍ଚ ଆଜି କ'ଣ କହୁଛନ୍ତି ପ୍ରଭୁ? ପ୍ରଭୁ କହିଲେ, ମା, ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଜଇ କୈବଲ୍ୟ କାରଣେ ମନନ ଭ୍ରମେ ଭବବଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆହା, ଗୋଟେ ସୁନ୍ଦର କଥା ଆଜି ଭଗବାନ କହିଲେ। ଏଇ ଯୋଉ ବ୍ରହ୍ମଜ୍ଞାନ ପ୍ରାପ୍ତି ହେଲା, ଏଣୁ ସେ ଲଭେ ବ୍ରହ୍ମଜ୍ଞାନ ଏଥୁ ପଥ ନାହିଁ ଆନ। ମହାପ୍ରଭୁଙ୍କ ଚରଣ ଯୁଗଳରେ ଭକ୍ତି ନହେଲେ ତ ବ୍ରହ୍ମଜ୍ଞାନ ପ୍ରାପ୍ତି ହୁଏ ନାହିଁ। କହିଲେ ଏ ଭବ ଜଳଧି ତରଙ୍ଗ, ଯେମିତି ସମୁଦ୍ରରେ ନାନା ପ୍ରକାର ତରଙ୍ଗ ଆସେ, ଢେଉ ଆସେ, ଏ ସଂସାର ରୂପକ ସମୁଦ୍ରରେ ଆମେମାନେ ସମସ୍ତେ ଅଛେ, ନାନା ପ୍ରକାର ସୁଖ ଦୁଃଖ ରୂପୀ ତରଙ୍ଗ ଏଥିରେ ଆସୁଛି। ଆଉ ଏଇ ତରଙ୍ଗରୁ ରକ୍ଷା ପାଇବାର ଉପାୟ କ'ଣ ନା ହରଇ ସାଧୁଙ୍କର ସଙ୍ଗ। ଏମିତି ଦୁନିଆରେ କିଏ ଅଛି ଯାହାର ଦୁଃଖ ନାହିଁ? କାରଣ ଆମେ ସମସ୍ତେ ସଂସାର ସମୁଦ୍ରରେ ଅଛେ, କିଛି ନା କିଛି ଦୁଃଖ ନିଶ୍ଚୟ ଥିବ। କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ, ଧନ ବିନୁ ରହେ ଉଦାସ। ତୁଳସୀ କହେ ସବ ଜୀବ ଦୁଃଖୀ, ସୁଖୀ ହରି କେ ଦାସ। କାହା ଦେହ ଭଲ ନାହିଁ ସେ ଦୁଃଖରେ ଅଛି, କାହାର ମନ ଭଲ ନାହିଁ ସେ ଦୁଃଖରେ ଅଛି, ଆଉ କାହା ପାଖରେ ଧନ ନାହିଁ ସେ ବି ଦୁଃଖୀ। ତାହେଲେ ସୁଖୀ କିଏ? ତୁଳସୀ କହେ ସବ ଜୀବ ଦୁଃଖୀ। ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି ସମସ୍ତ ଜୀବମାନେ ଦୁଃଖୀ, ତାହେଲେ ସୁଖୀ କିଏ? ନା ସୁଖୀ ହରି କେ ଦାସ। ଭଗବାନଙ୍କର ଯିଏ ଦାସ ହେଇପାରିଛି, ତାଙ୍କର ଭୃତ୍ୟ ହେଇପାରିଛି, ତାଠାରୁ ସୁଖୀ ଆଉ କିଏ ଅଛି? ସେ ତ ଜାଣିଛି ସମ୍ପଦେ ବିପଦେ ତୁମ ହିଁ ଭରସା, ଆନ କାହାଠାରେ ନ ବଳୁ ମୋ ଆଶା। ମୋର ଦରକାର ନାହିଁ ପ୍ରଭୁ, ଆଉ କାହା ପାଖରେ ଆଶା ନାହିଁ, ମୋର ସମ୍ପଦରେ ଆପଣ ଆଉ ବିପଦରେ ବି ଆପଣ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସୁଖ ଦୁଃଖର ତରଙ୍ଗ ସବୁବେଳେ ଅଛି। ସେଇ ତରଙ୍ଗରୁ ନିସ୍ତାର ପାଇବାର ରାସ୍ତା ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ। ଯଦି ସାଧୁ ସଙ୍ଗ ଟିକେ କରିବା, ତାହେଲେ ଏ ଯେଉଁ ସଂସାର ଜଳଧି, ତାର ଯେଉଁ ତରଙ୍ଗ, ସେ ଯେଉଁ ଉର୍ମି ମାଳା ସବୁ ମାଡ଼ି ଆସୁଛି, ସେଥିରୁ ଟିକେ ନିସ୍ତାର ମିଳିବ। ତା ମାନେ ସାଧୁ ସଙ୍ଗ କଲେ ଲାଭ କ'ଣ ହେବ? ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଭଜ ଗୋବିନ୍ଦମ କାବ୍ୟରେ, କହିଲେ ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନ ମତିଶୟ ଚପଳಂ।
ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନମତିଶୟ ଚପଳಂ।
ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନମତିଶୟ ଚପଳಂ।
ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନମତିଶୟ ଚପଳಂ।
କ୍ଷଣମିୟ ସଜ୍ଜନ ସଙ୍ଗତିରେ କା, କ୍ଷଣମିୟ
ସଜନ ସଙ୍ଗତିରେ କା,
କ୍ଷଣମିୟ ସଜ୍ଜନ ସଙ୍ଗତିରେକା,
କ୍ଷଣମିହ ସଜନ ସଙ୍ଗତିରେକା,
ଭବତି ଭବାର୍ଣ୍ଣବ ତରଣେ ନୌକା। ଭଜ
ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ବୋଲ ସଚିଦାନନ୍ଦ ଭଗବାନ କି। ଏଡ଼େ ସୁନ୍ଦର କଥା ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି। କହିଲେ ନଳିନୀ ଦଳଗତ ଜଳମତି ତରଳମ ତଦମପି ଜୀବନ ମତିଶୟ ଚପଳମ। ପଦ୍ମପତ୍ର ଉପରେ ପାଣି ପଡ଼ିଲେ ତାହା ଢଳ ଢଳ ହେଉଥାଏ, କେତେବେଳେ ଯେ ସେ ପାଣି ତଳକୁ ନିଗିଡ଼ି ପଡ଼ିବ ତା ହିସାବ କେହି ଦେଇପାରିବେ ନାହିଁ। ତାଠାରୁ ମଧ୍ୟ ଏ ଜୀବନ ଆହୁରି ଚଞ୍ଚଳ। ଏ ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ଏ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ, ତେଣୁ ଏ ଜୀବନ ଉପରେ ଭରସା ବି ନାହିଁ। ତେଣୁ ଯଦି ଜୀବନ ଯେତେ ସମୟ ପ୍ରଭୁ ଆମକୁ ଦେଇଛନ୍ତି, କ୍ଷଣମିହ କ୍ଷଣଟିଏ ହଉ, ସଜ୍ଜନ ସଙ୍ଗତିରେ ଏକା, ସଜ୍ଜନମାନଙ୍କର ସଙ୍ଗରେ ଯଦି କ୍ଷଣଟିଏ ସମୟ କଟେଇଲେ ଭବତି ଭବାର୍ଣ୍ଣବ ତରଣେ ନୌକା। ଏ ସଂସାର ରୂପକ ସମୁଦ୍ରକୁ ପାରିବା ପାଇଁ ଏହା ଏକ ନୌକା ସଦୃଶ। ତେଣୁ ସାଧୁସଙ୍ଗ ଯଦି ଭାଗ୍ୟରେ ମିଳିଲା, ଭାଗ୍ୟୋଦୟନ ଯଦି ଅତ୍ୟନ୍ତ ଅତ୍ୟନ୍ତ ଭାଗ୍ୟ ସୌଭାଗ୍ୟର କଥା ହୁଏ, ବହୁ ସମାର୍ଜିତେନ ବହୁ ଜନ୍ମରେ ଅର୍ଜନ କରିଥିଲେ ସାଧୁସଙ୍ଗ ପ୍ରାପ୍ତି ହୁଏ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କଏ। ବୈଷ୍ଣବ ଶାସ୍ତ୍ରରେ କୁହାଯାଇଛି, ସବୁ ଶାସ୍ତ୍ରରେ କୁହାଯାଇଛି ସାଧୁ ସଙ୍ଗ ସାଧୁ ସଙ୍ଗ ସାଧୁ ସଙ୍ଗ। ଆଉ ଲବେ ମାତ୍ର ସାଧୁ ସଙ୍ଗ ଏସବୁ ଗତି ମୁକ୍ତି ହେଇଯିବ, ଦେଇଦେବ। ଗୋଟିଏ ମୁହୂର୍ତ୍ତ ସତ୍ସଙ୍ଗ କ୍ଷଣମୀୟ ସଜ୍ଜନ ସଙ୍ଗତି ରେଖା, ଗୋଟିଏ କ୍ଷଣ ହେଇଗଲେ ମଧ୍ୟ ଏ ସଂସାର ପକ ସମୁଦ୍ରକୁ ପାରି ହେଇଯିବେ ମଣିଷ। ତେଣୁ ଆଜି ସେଇ କଥା ମା କହୁଛନ୍ତି, ମାଙ୍କୁ ଭଗବାନ କପିଳ କହୁଛନ୍ତି, ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ। ମା, ଏ ଯେଉଁ ଭବ ଜଳଧି, ଏ ସଂସାର ରୂପକ ସମୁଦ୍ର, ଏଥିରୁ ପାରି ହେବା ପାଇଁ ଯେମିତି ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା,
ଗୁରୁପାଦ ପଦ୍ମ ନୌକା।
କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା,
ଓ କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା,
ହଁ ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା,
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ବୋଲେ ସଦ୍ଗୁରୁଦେବ ଭଗବାନ କି ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ତ ଗୁରୁଙ୍କର ପାଦ ହେଉଛି ନୌକା ସଦୃଶ।
ଜୟ।
କର୍ଣ୍ଣଧାର ସିନା ଶ୍ରୀଗୁରୁ ଏକା, ନୌକା ସିନା ପଡ଼ିଛି, ସମୁଦ୍ର ସିନା ଅଛି, ଆମେ ନୌକାରେ ବସି ପଡ଼ିଲେ ହେଲେ ନାବିକ ତ ଦରକାର। ତ ନାବିକ ଯଦି ନ ମିଳିବ କ'ଣ ଆମେ ନୌକାରେ ପାରି ହେଇ ଯାଇପାରିବା କି? ତେଣୁ ସେ ନାବିକ କିଏ ନା ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ। ସେ ନରହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ଯିଏ ସୁନ୍ଦର ଶରୀର ପାଇ, ଏ ଶରୀର ରୂପକ ନୌକାକୁ ପାଇ ସଂସାର ରୂପକ ସମୁଦ୍ରକୁ ପାରି ହେବାକୁ ଚେଷ୍ଟା ନ କରେ, କର୍ଣ୍ଣଧାର ରୂପ ଗୁରୁଙ୍କୁ ବରଣ ନ କରେ, ସେ ଆତ୍ମହତ୍ୟା କଲେ ଯେଉଁ ପାପ ଲାଗେ, ଆତ୍ମାକୁ ତ ହତ୍ୟା କରାଯାଇପାରେ ନା, କିନ୍ତୁ ତାକୁ ଆତ୍ମଘାତୀ ବୋଲିକିରି କୁହାଯାଏ। ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ କହୁଛନ୍ତି। ତେଣୁ ଆଜି ସେଇ କଥା ଭଗବାନ କହିଲେ, କପିଳ କହିଲେ, ମା ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଜଇ କୈବଲ୍ୟ କାରଣେ ମନନ ଭ୍ରମେ ଭବ ବଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସାଧୁଙ୍କର ସଙ୍ଗ ହେଲେ କ'ଣ ହୁଏ? ପ୍ରକୃତରେ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ବସେ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସର୍ବ କୁସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ। ଯେତେ କୁସଙ୍ଗ ଦୋଷ ଥାଏ, ସାଧୁଙ୍କର ସଙ୍ଗ କରିବା ଦ୍ୱାରା ତାହା ହରଣ ହେଇଯାଏ। ସାଧୁଙ୍କ ସଙ୍ଗରେ କଲେ କ'ଣ ହେବ? ତାଙ୍କ ସଙ୍ଗ କଲେ, ମହାତ୍ମା ମାନଙ୍କର ସଙ୍ଗ କଲେ, ତାଙ୍କର ସେବା କଲେ କି ଲାଭ ଆମକୁ ମିଳିବ? ସାଧୁ ମୁହଁରୁ ହରି କଥା ହିଁ ଶୁଣିବାକୁ ମିଳିବ। ସାଧୁ ତାର ଜୀବନରେ ଆଦର୍ଶ କରିସାରିଛି ଭଗବାନଙ୍କର ଭଜନ କୀର୍ତ୍ତନ। ତା ଜୀବନ ହିଁ ଭଗବାନଙ୍କ ପ୍ରତି ସମର୍ପିତ। ବିଷୟ ବିମୁଖ ହେଇ ହରିମୁଖୀ ହେଇଥିବାରୁ ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି। ତେଣୁ ତାଙ୍କ ପାଖରୁ ଭଗବାନଙ୍କୁ କିଭଳି ଭାବରେ ଭକ୍ତି କରିବାକୁ ମିଳେ, ତାହା ହିଁ ଶିକ୍ଷା କରିବାକୁ ମିଳେ। କୌଣସି ସାଧୁସନ୍ତ ମହାତ୍ମାକୁ ଦେଖି କେବେ ବିଷୟ ଚର୍ଚ୍ଚା କରନ୍ତୁ ନାହିଁ। ଆଜିକାଲି ସାଧୁ ବେଶଧାରୀ ଯଦି କିଏ ବିଷୟ ଚର୍ଚ୍ଚାରେ ବେଶ ପ୍ରବଳ ପ୍ରବୀଣ ହେଇଗଲେ, ଆଉ ସଂସାରୀ ଲୋକ ତାଙ୍କ ପାଖରେ ପହଞ୍ଚିଗଲେ, ତାଙ୍କର କାମନା ବାସନା ଚରିତାର୍ଥ ହେଇଗଲା, ଆମେ ଭାବେ ସେ ବହୁତ ବଡ଼ ମହାପୁରୁଷ। କିନ୍ତୁ ଏସବୁ ସାଧୁଙ୍କ ସାଙ୍ଗରେ ଲେଣଦେଣ କିଛି କାର୍ଯ୍ୟକ୍ରମ ନାହିଁ। ଯଦି ଆପଣଙ୍କ ଘରେ ଗୋଟେ ପରିବା ପଚି ଯାଇଛି, ସେ ପରିବାଟାକୁ ଆପଣ ନିଜେ ଖାଉନାହାନ୍ତି, ଆପଣଙ୍କ ପାଇଁ ଅଯୋଗ୍ୟ, ତାହା କ'ଣ କେବେ କୌଣସି ଭିକାରୀ ପହଞ୍ଚିଲେ, ଭିକ୍ଷୁକ ପହଞ୍ଚିଲେ ଆପଣ ତାକୁ ଦାନ କରିଦେବେ କି? କାରଣ ଆପଣ ନିଜେ ଖାଉନାହାନ୍ତି, ଅନ୍ୟକୁ ଦେବେ କେମିତି? ସେମିତି ଯେଉଁ ସାଧୁ ମହାତ୍ମା ସଂସାର ପ୍ରତି ବୈରାଗ୍ୟ ଆସିବାରୁ ସନ୍ଥ ହେଲେ, ମହାତ୍ମା ହେଲେ, ସେଇ ସଂସାର ସୁଖ ସେ ଅନ୍ୟକୁ ଦେବେ କେମିତି? ସେମିତି ଜଣେ ସାଧୁ ମହାତ୍ମା ଯିଏ, ସେ ତ ବିଷୟ ତ୍ୟାଗ କରି, ସଂସାର ସୁଖ ତ୍ୟାଗ କରି ବୈରାଗ୍ୟ ହେଇଛନ୍ତି। ଆମେ ତାକୁ ଯାଇ ପୁଣି ବିଷୟ ସୁଖ ମାଗିବା, ଆଜ୍ଞା ମୋତେ ଏଇଟା ଦରକାର, ପୁତ୍ରଂ ଦେହି, ପୌତ୍ରଂ ଦେହି, ଧନଂ ଦେହି। ଯଦି ସେ କହିଦେଲେ ହଁ ଦେଇଦେବି ଦେଇଦେବି, ଆପଣ ପଶିଗଲେ, ତାହେଲେ ଆପଣ ଭୁଲ ଠିକଣାରେ ପହଞ୍ଚିଛନ୍ତି। ସାଧୁ କିଏ ନା ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି। ଯାହାଙ୍କ ପାଖକୁ ଗଲେ ଏ ବିଷୟମୁଖୀ ମନ କିଛି ସମୟ ବିଷୟ ବିମୁଖ ହେଇ ଭଗବତମୁଖୀ ହେଇପାରିଲା, ସେ ହେଉଛନ୍ତି ସନ୍ଥ, ସେ ମହାତ୍ମା, ସେ ସାଧୁ। ତେଣୁ ଆଜି ଭଗବାନ କପିଳ କହିଲେ, ମା ଏ ଭବ ଜଳଧି ତରଙ୍ଗ ଗୋବିନ୍ଦ ହରଇ ସାଧୁଙ୍କର ସଙ୍ଗ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ଏ ଭବ ଜଳଧି ତରଙ୍ଗ, ଏ ସଂସାର ଭିତରେ ସମୁଦ୍ରରେ ଯେତେ ପ୍ରକାର ତରଙ୍ଗ ଆସୁଛି, ହରଇ ସାଧୁଙ୍କର ସଙ୍ଗ, ସାଧୁମାନଙ୍କର ସଙ୍ଗ କରିବା ଦ୍ୱାରା ଏଇ ଯେଉଁ ସଂସାର ଜ୍ୱଳା, ଏ ପାପ, ଏ ତାପ, ଏ ଜଞ୍ଜାଳ, ଏ ଝଗଡ଼ା, ଏ ମନ କଷାକଷି, ଏଗୁଡ଼ାକ ନିଜକୁ ସ୍ପର୍ଶ କରିବ ନାହିଁ। କାହିଁକି? ଆପଣ ପୁରା ସାଧୁ ସଙ୍ଗରେ ଅଛନ୍ତି। ଆପଣ ବୁଝିଯିବେ, ହଁ ଏମିତି ତ ହୁଏ, ହେଇଗଲା, ସାଧାରଣ କଥା, ଏଥିରେ ବ୍ୟସ୍ତ ବିବ୍ରତ ହେବାର କାରଣ କ'ଣ? ସାଧୁ ସଙ୍ଗରେ ଥିଲେ ଆପଣ ଯେଡ଼େ ବଡ଼ ଦୁଃଖ ପଡ଼ିଲେ ମଧ୍ୟ ନିଜକୁ ସମ୍ଭାଳି ନେବେ। କାହିଁକି? ଜାଣିବେ ଏ ଭଗବତ ଇଚ୍ଛା। ଯଦି ସେଇ ସଙ୍ଗ କରିନାହାନ୍ତି, ନା ଆପଣଙ୍କ ଧୈର୍ଯ୍ୟ ହେବ, ନା ଆପଣ ସହିପାରିବେ। ତେଣୁ ସୁଖ ଦୁଃଖରେ ପଡ଼ି ଏ ଭବ ତରଙ୍ଗରେ ଭାସିଯିବେ। ତେଣୁ ସେଇଥିପାଇଁ ସାଧୁ ମହାତ୍ମାଙ୍କର ସଙ୍ଗ ଲାଭ କଲେ ଆମକୁ ବିଶ୍ୱାସ ମିଳେ, ଉଶ୍ୱାସ ବି ମିଳେ। ସବୁ ଶାସ୍ତ୍ର ସାଧୁସଙ୍ଗର ମହିମା ସୁନ୍ଦର ଭାବରେ କହିଛନ୍ତି। ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ କଲମ କରୁଛନ୍ତି। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ସତ ସଙ୍ଗତି ମୃଦ ମଙ୍ଗଲ ମୂଲା, ସୋଇ ସିଦ୍ଧି ଫଲ ସବ ସାଧନ ଫୁଲା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଶଠ ସୁଧୁରାଇ ସତ ସଙ୍ଗତି ପାଇ, ପାରସ ପର ଶିଖୁ ଧାତୁ ସୁହାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର କି ଦିବ୍ୟାତ୍ମନ ସନ୍ଥ ମହାପୁରୁଷମାନେ କେଡ଼େ ସୁନ୍ଦର ଭାବରେ ସନ୍ଥ ସଙ୍ଗର ମହିମା, ସତ୍ସଙ୍ଗର ମହିମାକୁ ବତେଇଛନ୍ତି।
ଜୟ।
କହିଲେ ରାମ କୃପା ବିନୁ ସୁଲଭ ନ ସୋଇ, ବିନୁ ସତସଙ୍ଗ ବିବେକ ନ ହୋଇ। ଭଗବାନଙ୍କର କୃପା ନହେଲେ ସତ୍ସଙ୍ଗ ମିଳେ ନା, ସୁଲଭ ହବନି। ଶଠ ସୁଦୂରଇ ସତସଙ୍ଗତି ପାଇ, ପାରସ ପରଶିକୁ ଧାତୁ ସୁଆଇ। ଶଠ ଯିଏ ସେ ବି ସୁଧୁରି ଯାଏ। ଯେମିତି ସ୍ପର୍ଶମଣିର ସଙ୍ଗରେ ଲୁହା ଆସିଲେ ତାହା ଲୁହା ତ ନଷ୍ଟ ହେଇ ତାହା ସୁବର୍ଣ୍ଣ ହେଇଯାଏ, ସେମିତି ସନ୍ଥ ମହାତ୍ମାଙ୍କର ସଙ୍ଗରେ ଆସିଲେ ଜଣେ ଦୁଷ୍ଟ ଲୋକ ମଧ୍ୟ ଶିଷ୍ଟ ହେଇଯାଏ। ଯେଉଁମାନେ ଭଗବତ ବିଶ୍ୱାସୀ ନୁହନ୍ତି ସେମାନେ ମଧ୍ୟ ଭଗବାନଙ୍କ ବିଶ୍ୱାସରେ ତଲ୍ଲୀନ ହେଇଯାଆନ୍ତି। ବିଷୟ ସୁଖରେ ସଦାସର୍ବଦା ଘାଣ୍ଟି ହେଉଥିବା ଲୋକମାନେ ସେମାନେ ବିଷୟ ବିବର୍ଜିତ ହୋଇ ଭଗବତମୁଖୀ ହୁଅନ୍ତି। କାହିଁକି ନା ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ। ମା ସାଧୁଙ୍କ ସଙ୍ଗ ଏହା କରିପାରେ। ଶଠ ସୁଦୂରଇ ସତ ସଙ୍ଗତି ପାଇ, ପାରସ ପରଶିକୁ ଧାତୁ ସୁଆଇ। ସାଧୁ ସଙ୍ଗର ଇଏ ହେଉଛି ମହିମା। କ୍ଷଣେ ନିମିଷେ ଲବେ ଲେସେ, ଯେଜନ ବସେ ସାଧୁ ପାଶେ। ଶ୍ରୀମଦ ଭାଗବତରେ ଭଗବାନ ନିଜେ ସ୍ୱୀକାର କରିଛନ୍ତି, ଯଦି ସାଧୁଙ୍କର ସଙ୍ଗ ନ ହେବ ତାହେଲେ ତୁମେ ମୋତେ ପାଇପାରିବ ନାହିଁ। ତାହେଲେ କେଉଁମାନେ ସାଧୁଙ୍କର ସଙ୍ଗ ପାଆନ୍ତି ନା ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ। ପୂର୍ବର ଭାଗ୍ୟ ଥିଲେ ବାପା ମାଙ୍କର ତାଙ୍କ ପିଲାମାନେ ସାଧୁ ସଙ୍ଗରେ ବସିବାର ସୌଭାଗ୍ୟ ପ୍ରାପ୍ତ ହେଇଥାନ୍ତି। ଆଉ ସାଧୁ ସଙ୍ଗରେ ବସିଲେ କ'ଣ ହୁଏ ନା ଏ ସଂସାରର ଯେଉଁ ମଳିନତା ଜଞ୍ଜାଳ, ଏ ଜଞ୍ଜାଳ ଜାଲରେ ଆଉ ଫସିବାର ସମ୍ଭାବନା ନଥାଏ। ସାଧୁ ଶିଖେଇ ଦିଅନ୍ତି, କେ ତୁମ୍ଭେ ତୁମର କିଏ ଭାବୁଛ, କାହିଁ ଆସି କି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ, ତୁମ୍ଭେ ଦେହ ଜୀବ କିବା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ। ଏକଥା ସନ୍ଥମାନେ କୁହନ୍ତି ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କ ଭାଷାରେ। ଆମେ ଦେହ ନା ଜୀବ ନା ବ୍ରହ୍ମ କେତେବେଳେ ବୁଝିବା? ଜଣେ ସାଧୁଟିଏ ବୁଝେଇଦେବ। ଆରେ ବାବା, ଏ ସଂସାର ହେଉଛି ଏଇଆ, ଏତେ ବ୍ୟସ୍ତ ବିବ୍ରତ ହେବାର କ'ଣ ଅଛି? ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସମସ୍ତେ ପଡ଼ିଛନ୍ତି, ଆମେ ବି ପଢ଼ୁଛେ। ତେଣୁ ହରଇ ସାଧୁଙ୍କର ସଙ୍ଗ ଏ ଭବ ଜଳଧି ତରଙ୍ଗ। ଏ ଯେଉଁ ତରଙ୍ଗ ମାଡ଼ି ଆସୁଛି, ସାଧୁ ସଙ୍ଗ ହିଁ କେବଳ ଏ ତରଙ୍ଗରୁ ଆମକୁ ଉଦ୍ଧାର କରିପାରେ। ଭବସାଗର ତାରଣ କାରଣ ହେ ରବିନନ୍ଦନ, ବନ୍ଦନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ ରବିନନ୍ଦନ, ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କିଙ୍କର ଭୀତ ମନେ,
ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲେ ସଚିଦାନନ୍ଦ ଭଗବାନ କି ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ।
ଜୟ।
ଯିଏ ଶରଣାଗତ ହେଇଯାଏ ଗୁରୁଙ୍କର, ସନ୍ତଙ୍କର, ସାଧୁଙ୍କର, ସେ କ'ଣ କରନ୍ତି ନା ଭବସାଗର ରୂପକ ସଂସାର ରୂପକ ସମୁଦ୍ରର ସେ ହେଉଛନ୍ତି କାରଣ, ତାରଣ କରିବାର କାରଣ। ରବିନନ୍ଦନ ବନ୍ଦନ ଖଣ୍ଡନ ହେ। ରବିନନ୍ଦନ ହେଲେ କିଏ? ରବି ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ନନ୍ଦନ ହେଲେ ଯମ। ଯମ ଯାହାକୁ ବାନ୍ଧିକିରି ନେଉଥିବ ସେଠୁ ଖଣ୍ଡନ କରି ବା ଉଦ୍ଧାର କରିବାର ସାମର୍ଥ୍ୟ କେବଳ ଗୁରୁଙ୍କର, ସନ୍ତଙ୍କର ମହିମା ଅଛି, ମହାତ୍ମା ଅଛି, ସେ ହିଁ କେବଳ କରିପାରିବେ। ଜଣେ ସାଧୁ ଚାହିଁଲେ କରିଦେଇପାରେ, ତାଙ୍କ ପାଖରେ ଗୋଟେ ବଡ଼ କଥା ନୁହେଁ। କାହିଁକିନା ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମେ କେଉଁମାନଙ୍କୁ ଉଚ୍ଚସ୍ତରର ସାଧୁ ବୋଲି କହୁଛେ? ଯେଉଁମାନେ ଆଜିକାଲି ମ୍ୟାଜିକ୍ ଦେଖାଉଛନ୍ତି, ବିଭୂତି ଦେଖାଉଛନ୍ତି, କିନ୍ତୁ ପ୍ରକୃତ ସାଧୁ ସେଇଠି ନାହିଁ। ତା ତ ସାଧାରଣ ମେଜିସିଆନଟେ ଦେଖାଉଛି, ଜଣେ ସନ୍ଥ ଦେଖେଇବାରେ କ'ଣ ଅଛି? ସେଇଥିପାଇଁ ଜଳକା ମହାପୁରୁଷ ସଦ୍ଗୁରୁ ବାବା ବୈକୁଣ୍ଠନାଥ କୁହନ୍ତି, ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ। ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ। ସାଧୁ ଶାସ୍ତ୍ରେ ଭାଇ ଯାଇଛନ୍ତି କହି, ବିଭୂତି କେଳା କୁହୁକ ଭେଳିକି ଲଗାଇ, ଜନମନ ମୋହି ବୃଥାରେ ଭଣ୍ଡାଏ ଲୋକ। ବିଭୂତି ବରଜ ବିଭୁ ପ୍ରେମ ମଜ, ଆତ୍ମାର ସଦ୍ଗତି ହେବ। କାମନା ବାସନା କରି କଳ୍ପନା, ନ ପାଲଟ ବଦ୍ଧ ଜୀବ। ତେଣୁ ସେଇ ପରମ ପାବନୀ କଥା ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।